ମୁଁ ପ୍ରଭାତୀ ଦେବୀ, ନୟାଗଡ଼ ବରପଲ୍ଲୀ ଆମ ଶାଶୁଘର। ଘର ହେଉଛି ମାନ୍ଧାତାପୁର, ଶାଶୁଘରରୁ ଆସିଛି। ଗାଁ ଆମର ବରପଲ୍ଲୀ, ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା। ଟିକେ ଆଡ଼ିକେ ପୁରା ସିଧା ରୁହନ୍ତୁ। ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଅଛି ସାର୍ ଆଜ୍ଞା, ଆଉ ଜଗନ୍ନାଥଙ୍କ ମୋର ପ୍ରଗାଢ଼ ବିଶ୍ୱାସ, ଏତେ ବିଶ୍ୱାସ, ତାଙ୍କ ବିନା ମୋର ନିଶ୍ୱାସ ହିଁ ନାହିଁ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରେ। ଏଇ ବର୍ଷ ଆମର ଯେଉଁ ଯାଇଥିଲୁ ପ୍ରୟାଗରାଜ, ଆମେ ଅସ୍ଥି ବିସର୍ଜନ କରିବା ପାଇଁ, ଆମେ ଆମର ଭାଇ ଭାଉଜ ଆଉ ମୋ ସ୍ୱାମୀ ଆଉ ମୁଁ ଦୁଇ ଜଣ, ଆମେ ଚାରିଜଣ ମିଶିକି ଯିବାର ଥିଲା, କିନ୍ତୁ ସେମାନେ ମନା କରିଦେଲେ। ଆମେ ଦୁଇ ଜଣ ବାହାରିଲୁ, ସେ ପ୍ରଭୁଙ୍କୁ ଡାକି ଡାକି ଏତେ ଭିଡ଼ ମଧ୍ୟରେ ଆସିଲୁ। ଠାକୁରଙ୍କର ଅନୁଗ୍ରହ ହେଲା, ଆମେ ବି ଅସ୍ଥି ବିସର୍ଜନ କଲୁ। କିନ୍ତୁ ଏତେ ଭିଡ଼ ଭିତରେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ, ଆମେ ଦୁଇ ଜଣ ଏମିତି ସାହସ କରି ଆସିଛୁ, କେଉଁଭଳି ଭାବରେ ଆମେ ଯିବୁ? ସମସ୍ତଙ୍କର ମନା କରିବା ସତ୍ତ୍ୱେ ମଧ୍ୟ ଜଗନ୍ନାଥଙ୍କୁ ଡାକି ଡାକି ଆମେ ସେ ସ୍ଥାନକୁ ଗଲୁ। କିନ୍ତୁ ଆସିଲା ବେଳେ ଏତେ ଭିଡ଼ ହେଲା ଯେ ସେ ଏତେ ଆମର ଏବେ ଏମିତି ସଙ୍କଟମୟ ପରିସ୍ଥିତି ହେଲା, ବହୁତ ଭିଡ଼ରେ ମୋ ସ୍ୱାମୀଙ୍କର ଏତେ ବାନ୍ତି ହେଲା, ବାନ୍ତି ଜମା ବନ୍ଦ ହେଉନଥାଏ। ମୁଁ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ବାନ୍ତି ସାଙ୍ଗକୁ ଝାଡ଼ା ଆଉ ନ ହଉ, କେଉଁଭଳି ଭାବରେ ଆମେ ଯିବୁ? ଏତେ ମାନେ ମୋ ପାଖରେ ଯେତେ ବି ପଲିଥିନ୍ ଥିଲା ଭିତରେ ସବୁ ଜାଗା ମାନେ 20-25 ଥର ହେବ ବାନ୍ତି ହେଇଗଲାଣି। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥଙ୍କୁ, ସେଠି ମୁଁ 108 ଥର ଜପ କଲି, ଜଗନ୍ନାଥ କେମିତି ବାନ୍ତି ଭଲ ହେଇଯାଉ, ବାନ୍ତି ଭଲ ହେଇଯାଉ, ଆମେ କେମିତି ଯିବୁ, ପୁଣି ପୁରୀ ଯିବାର ଅଛି। ମୋ ମନେ ମନେ କହୁଥାଏ, ନାଇଁ, ଆମେ ଆଉ ପୁରୀ ଯାଇପାରିବାନି, ଆମେ ଘରକୁ ପଳେଇବା କେମିତି ଠାକୁରଙ୍କୁ ଧ୍ୟାନ କରିକି। ଟ୍ରେନ୍ରେ ଏତେ ସଙ୍କଟମୟ ପରିସ୍ଥିତି ହେଲାଣି, କିନ୍ତୁ ଜଗନ୍ନାଥଙ୍କୁ ଧ୍ୟାନ କରିବାରୁ ତାଙ୍କର ବାନ୍ତି ବନ୍ଦ ହେଇଗଲା। ଆମେ ବି ପୁରୀ ଆସିଲୁ, ପୁରୀ ଏଠି ବ୍ରାହ୍ମଣ ଭୋଜନ କଲୁ, ଠାକୁରଙ୍କୁ ପୁରା ଭଲସେ ଦର୍ଶନ କଲୁ। ସେ ଜଗନ୍ନାଥଙ୍କ ଲାଗି ଆମର ସବୁ ସମ୍ଭବ ହେଇଛି। ଆଉ ଯେତେବେଳେ ମଧ୍ୟ ମୁଁ ଯାହା ବି ମୋର ପରିସ୍ଥିତି ଉପୁଜେ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଧ୍ୟାନ କରେ। ଯାହା ବି ହେଲେ ମୁଁ ସେ ଜଗନ୍ନାଥଙ୍କୁ ଧ୍ୟାନ କରି ମୋର ଜୀବନ ଅତିବାହିତ କରୁଛି। ବର୍ତ୍ତମାନ ମୁଁ ଆସିଛି କେମିତି ଜଗନ୍ନାଥଙ୍କର କାଲି ଦର୍ଶନ କଲୁ ଭଲସେ, ଆମେ ବଡ଼ ସିଙ୍ଗାର ବେଶ ଦର୍ଶନ କଲୁ। ଆଜି ବି ଠାକୁରଙ୍କୁ ଦର୍ଶନ କରିକି ଘରକୁ ଯିବୁ ବୋଲି ଅନୁଭୂତି, ଏଇ ମୋର ଅନୁଭବ ରହିଛି। ଆଉ ଥରେ ମୁଁ ଆସିଥିଲି ଆଜ୍ଞା, ଆଉ ଥରେ ମୁଁ ମଧ୍ୟ ଶେଷଦେବ ସାର୍ଙ୍କ ସହିତ ଅନୁଭୂତି ମୋର ସେୟାର କରିଥିଲି। ମୋ ଠାକୁରଙ୍କୁ ଆଜ୍ଞା, ମୁଁ ସବୁବେଳେ ଉଠିଲା ବେଳେ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରି କି ଟିଭି ଲଗାଏ, ମୋର ସେ ଅନବରତ ଚାଲିଥାଏ ପୁରା ଭାବରେ। ଆମର ଶେଷ ପର୍ଯ୍ୟନ୍ତ ସେ ଜୟଦେବଙ୍କର ଗୀତ ଗୋବିନ୍ଦ ହେଲା ପର୍ଯ୍ୟନ୍ତ ମୋର ଟିଭି ଲାଗିଥାଏ। ସେ ଜଗନ୍ନାଥ ହିଁ ମୋର ସବୁ। ମୁଁ ସବୁ ସିରିଏଲ୍ ଛାଡ଼ି ଦେଇଛି, କେବଳ ହିଁ ମୋର ଜଗନ୍ନାଥ, ଜଗନ୍ନାଥ ହିଁ ମୋର ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।